ଦର୍ଶକ ବନ୍ଧୁ, ଓଡ଼ିଶାରେ ମଦ ଦୋକାନ ଖୋଲିବା ପୂର୍ବରୁ ସରକାର କେତେ ଟଙ୍କା ରୋଜଗାର କଲେଣି ଜାଣିଛନ୍ତି? ଶୁଣିଲେ ଆପଣଙ୍କର ମୁଣ୍ଡ ବୁଲେଇ ଦେବ। ରାଜ୍ୟରେ 1164ଟି ମଦ ଦୋକାନ ପାଇଁ ଏ ବର୍ଷ ପଡ଼ିଥିଲା 29,000 ଆପ୍ଲିକେସନ୍। ଆଉ କେବଳ ଆପ୍ଲିକେସନ୍ ଫି ବାବଦକୁ ସରକାର ଗୋଟିଏ ଥରରେ ପାଇଛନ୍ତି 840 କୋଟି ଟଙ୍କା, ଯାହା ଏକ ସର୍ବକାଳୀନ ରେକର୍ଡ ବୋଲି କୁହାଯାଉଛି। ବିଦେଶୀ ମଦ ଦୋକାନ ପାଇଁ ଫର୍ମର ଦାମ ଥିଲା 3 ଲକ୍ଷ ଏବଂ ଦେଶୀ ପାଇଁ 2 ଲକ୍ଷ ଟଙ୍କା। ଲଟେରୀରେ ଦୋକାନ ମିଳୁ କି ନ ମିଳୁ, ଏ ପଇସା ଆଉ ଫେରସ୍ତ ମିଳିବନି। ତଥାପି ଲୋକେ ଆମର ପାଗଳ। ଆଉ ସବୁଠୁ ମଜା କଥା କ'ଣ ଜାଣିଛନ୍ତି? ଭୁବନେଶ୍ୱର ପଟିଆର ଗୋଟିଏ ମଦ ଦୋକାନ ପାଇଁ 315 ଜଣ ଆବେଦନ କରିଥିଲେ। କେବଳ ସେଇ ଗୋଟିଏ ଦୋକାନରୁ ସରକାର ପାଇଛନ୍ତି ପ୍ରାୟ 9 କୋଟି 45 ଲକ୍ଷ ଟଙ୍କା। ଏବେ ଟିକେ ଚିନ୍ତା କରନ୍ତୁ, ଯେଉଁ ଦୋକାନ ଖୋଲିବା ପୂର୍ବରୁ ସରକାର 840 କୋଟି ଟଙ୍କା କମାଉଛନ୍ତି, ସେଇ ଦୋକାନ ଖୋଲିବା ପରେ ଆମ ଓଡ଼ିଶାର ଭାଇମାନଙ୍କର କେତେ ହଜାର କୋଟି ଟଙ୍କା ବୁଡ଼ିବ। କାହାର ବ୍ୟବସାୟ ଜମିବ, କାହାର ଘର ଉଜୁଡ଼ିଯିବ। ଗୋଟିଏ ପଟେ ନିଶାମୁକ୍ତି ଅଭିଯାନ, ଅନ୍ୟପଟେ ମଦର ବନ୍ୟା। ଆପଣଙ୍କ ମତ କ'ଣ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରି ସମସ୍ତଙ୍କୁ ସଚେତନ କରନ୍ତୁ। ଜୟ ଜଗନ୍ନାଥ।